ଆପଣମାନଙ୍କୁ କରିବାକୁ ପଡିବ। ଯେତେ ପର୍ଯ୍ୟନ୍ତ ଏ ସମାଧାନ ନ ହେଇଛି, ଏଇ ରାଜରାସ୍ତାରେ ଆପଣମାନେ ଯୋଉ ଦୃଢତାର ସହିତ ଆସିଛନ୍ତି, ସେମିତି ବସି ରହିବେ। ଆମେ ବି ଏଇଠି ବସିବୁ, ଆପଣଙ୍କ ପାଖରେ ଶୋଇବୁ, ଏ ରାସ୍ତା ଜମା ଛାଡିବୁନି। ମୁଁ ଆମ ଡିସି ଅନୁରୋଧ କରିବି, ଆମକୁ ଏ ରାସ୍ତା ଛାଡି ଦିଆଯାଉ। ଆମେ ଏ ରାସ୍ତା ଛାଡିବାର ନାହିଁ, ଆଜି ନାହିଁ କି କାଲି ନାହିଁ। ଯେତେ ପର୍ଯ୍ୟନ୍ତ ସମାଧାନ ହେଇନି, ଏ ରାଜରାସ୍ତାରୁ ଏ ହାଇସ୍କୁଲ ସଂଘ ଉଠିବ ନାହିଁ। ଝଗଡ଼ା ଦରକାର ପଡିଲେ ଗଣି ସାମ୍ବିଧାନିକ ଲଢେଇ ପାଇଁ ଆମେ ଆସିଛୁ। ଏ ଲଢେଇରେ ଆପଣମାନେ ଜଣେ ଜଣେ ମୂକ ସାକ୍ଷୀ ହେଇକି ରହିବେ। କେହି ଜଣେ ବି ଶିକ୍ଷକ ଏ ରାଜରାସ୍ତା ଛାଡନ୍ତୁ ନାହିଁ। ଯୋଉ ହାତରେ ଜଣେ ଏ ଶିକ୍ଷକ ସମାଜକୁ ଏଇ ଦିଗ୍ଦର୍ଶନ ଦେଇଛନ୍ତି, ଗତ ସେପ୍ଟେମ୍ବର 11 ତାରିଖରେ ଏମିତି ଏକ ଆନ୍ଦୋଳନ ହେଇଥିଲା, ଯୋଉ ଆନ୍ଦୋଳନର ରୂପରେଖ ଆପଣମାନେ ହିଁ ତିଆରି କରିଥିଲେ। ଆମେମାନେ ଜଣେ ଜଣେ ସୈନିକ ଭାବରେ, ପ୍ରତିନିଧିତ୍ୱ ଭାବରେ ଏଠିକି ଆସିକି ପହଞ୍ଚିଥିଲୁ। ସେଥିରେ ଏତେ ମାତ୍ରାରେ ଆମର ଏଠି ମହୋଦୟ ଅଛନ୍ତି ପ୍ରଭାତ ସାର୍, ଯିଏକି OGCA ର ବି ଚିଫ ଆଡଭାଇଜର ଅଛନ୍ତି। ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମର ବିଜୟ ବାବୁ, ମୋ ସାନ ଭାଇ, ଜଣେ ସଂଗଠନ ପ୍ରେମୀ। ଓପିଏସ୍ ପାଇଁ ବି ତାଙ୍କର ଲଢେଇ ଜାରି ରଖିଥିଲେ। ତାରି ଭିତରେ ତାଙ୍କ ସହିତ ଆଜି ଏକ ରାଜରାସ୍ତାକୁ ଆମକୁ ଟାଣି ଆଣିଛି। ଏବଂ ଏଇ ସ୍ଥାନରେ ଆମେ ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଅର୍ଡରଟି କରାଯାଇଛି, ଏ ଅର୍ଡରଟା ସମସ୍ତଙ୍କ ପାଇଁ, ଯେତେ ପର୍ଯ୍ୟନ୍ତ ଏଇ ଦୁଇ ଦଫା ଦାବି, ଏ ତ ଗୋଟିଏ ଦାବି, 6 ବର୍ଷ ମିଶିବ, ଯିଏ ଯେତେବେଳେ ମିଶିବ 6ଟା ଇନକ୍ରିମେଣ୍ଟ ମିଳିବ। ଏବଂ ଆ ପରେ ଯୋଉମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ପାଇଁ ଅର୍ଡର କାଢି ଦିଅନ୍ତୁ, କାରଣ ସରକାର ବର୍ତ୍ତମାନ ଅର୍ଡର କରନ୍ତୁ, ସେମାନେ ରେଗୁଲାର ହୁଅନ୍ତୁ, କିନ୍ତୁ ଆମ କଥା ବି ବୁଝନ୍ତୁ। ଆମ ଭିତରେ ଯୋଉ ଭାଇଚାରା ରହିଛି, ଗୋଟିଏ ସ୍କୁଲରେ ଜଣେ ସିନିୟର ଶିକ୍ଷକ କରିଛନ୍ତି ସରକାର, ଏ ଅସନ୍ତୋଷର ବହ୍ନି ଆଜି ଏଇ ରାଜରାସ୍ତାରେ ସରକାରଙ୍କୁ ଦେବା ଭିତରେ ମୁଁ ଅନୁରୋଧ କରିବି ଓଡିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ପ୍ରଶାସନ ବିଭାଗ ଏଥିରେ ହସ୍ତକ୍ଷେପ କରନ୍ତୁ, ମାନ୍ୟବର ବିଧାୟକ ଭୁଲ ଦରମା ପାଇଲି। ଏ ବାଛ ବିଚାର ସରକାର ତିଆରି କରିଛନ୍ତି। ଏ ଅସନ୍ତୋଷର ବହ୍ନି ସରକାରଙ୍କୁ ଜାଳି ପୋଡି ଛାରଖାର କରିଦବ। ସମସ୍ତଙ୍କୁ କାଲିଠାରୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଯଦି ଅର୍ଡର କରିଛନ୍ତି, ତାର ପୁନର୍ବିଚାର କରି ସମସ୍ତଙ୍କ ପାଇଁ ଲାଗୁ କରାନଯାଏ, ଆମେ ରାଜରାସ୍ତାକୁ କମ ଦିଆଯାଏ, ଏଇଟା କେବେ ବି ସମ୍ଭବ ନୁହଁ। ଇଏ ସମ୍ବିଧାନ କଥା, ଆଇନ କଥା, ବୁଦ୍ଧିଜୀବୀ ମହଲରେ ତାକୁ ଚର୍ଚ୍ଚା କରାଗଲାଣି। ସମସ୍ତେ ସମାଜ ସ୍ତରରେ ଆପଣ ଗାଁ ଗହଳିରେ ଗୋଟେ ଲୋକ ପାଖକୁ ଡାକିକି ପଚାରନ୍ତୁ, ଆଜ୍ଞା ସରକାର ଏମିତି ଗୋଟେ ଅର୍ଡର କରିଛନ୍ତି, ଏଇ ଯୋଉ ଭାଇଟା ମୋର ପୋଷ୍ଟିଂ ହେଇଛି 2018, 17, 16 ମସିହାରେ, ସେ ଭାଇଟା ବର୍ତ୍ତମାନ ମୋ ଠାରୁ ଅଧିକ ଦରମା ପାଇବ। ଯଦି ଏହାର ସମାଧାନ ନହେଲା, ତା ବିକଳ୍ପ ବ୍ୟବସ୍ଥା କରିବା।
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
ବିକଳ୍ପ ବ୍ୟବସ୍ଥା ଆପଣମାନେ ଜାଣନ୍ତି, 2008 ନଭେମ୍ବର, 2009 November, 2 ବର୍ଷ ଧରି ଏମିତି ଘନାଘନ ଲଢେଇ ହେଇଥିଲା ସରକାରଙ୍କ ସହିତ।
ଦେଖନ୍ତୁ, ଆଜି ଯେଉଁ ସମାବେଶ ହେଉଛି, ବିଶେଷ କରି ହାଇସ୍କୁଲ ଏନପିଏସ୍ teacher ସଂଘ ତରଫରୁ ହେଉଛି। ଅନ୍ୟ ବିଭାଗର କିଛି ନେତୃତ୍ୱ ଯୋଗ ଦେଇଛନ୍ତି। ରାଜ୍ୟ ସରକାର ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ 15, ଗତ ମାସ 15 ତାରିଖରେ, ସେଇଟା ଗୋଟେ ଅସଙ୍ଗତି ରହିଯାଇଛି ଯେ ସିନିୟର ମାନେ ଜୁନିୟର ହେଉଛନ୍ତି, ଜୁନିୟର ମାନେ ସିନିୟର ହେଉଛନ୍ତି।
ସେଥିରେ ସରକାର ହିଁ ହାରିଥିଲେ, ଆମେ ଜିତିଥିଲୁ। ସେଇ ଲଢେଇ ବଳରେ ଆମେ 6 ବର୍ଷର କଣ୍ଟ୍ରାକ୍ଚୁଆଲ ସିନିୟରର ଗୋଟେ ରେଗୁଲାର ପ୍ରୋଜେକ୍ଟ ତିଆରି କରିଥିଲୁ। ତାରି ଫଳରେ ଆମେ ରେଗୁଲାର ହେଇଛୁ। ଆଜି ଯୋଉ ମାନ୍ୟବର ଦରମା ଆମେ ପାଉଛୁ, କେବଳ ଆମର ସଂଗଠନ ବଳରେ।
2013-14 ପରେ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ 6 ବର୍ଷ ଏବଂ ନୋସନାଲ ଇନକ୍ରିମେଣ୍ଟ ଦେଲା ପରେ ପୂର୍ବରୁ ଯେଉଁମାନେ 13 ପୂର୍ବରୁ ଚାକିରି କରିଛନ୍ତି 2004ର ପୂର୍ବରୁ, ସେମାନଙ୍କ କ୍ଷେତ୍ରରେ ଲାଗୁ କରାହେଲାନି।
ଯୋଉ ସଂଗଠନ ଓଡ଼ିଶାରେ କଣ୍ଟ୍ରାକ୍ଟ
ଏ ଗୋଟେ ବଡ଼ ଅସଙ୍ଗତି ରହିଛି।
ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
ଏ ବାବଦରେ ରାଜ୍ୟ ସରକାରଙ୍କୁ ଆମେ ଅବଗତ କରେଇଛୁ। କିନ୍ତୁ ଯେତେବେଳେ ପୁଣି 14 ତାରିଖରେ ଅର୍ଡର ବାହାରିଗଲା, କ୍ଲାରିଫିକେସନ ବାହାରିଗଲା, ସେତେବେଳେ ଗୋଟେ ବହୁତ ଅସନ୍ତୋଷ ପ୍ରକାଶ ପାଇଲା।
ନିବେଦନ ସବୁ ସାନ ଭାଇ ଭଉଣୀମାନଙ୍କୁ ନିବେଦନ ଜଣାଇବି, ଏ ରାସ୍ତାରୁ ଖାଇକି କେହି ଯିବାନି।
ଗୋଟେ ସିନିୟର କେବେ ଜୁନିୟର ହେଇନି ଇତିହାସରେ। ଯଦି ରାଜ୍ୟ ସରକାର ଯୋଉ ବାହାର କଲେ ବିଜ୍ଞପ୍ତି, ଅନ୍ୟ ଯୋଉ କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ହାଇସ୍କୁଲରେ ଅଛନ୍ତି, ସେମାନଙ୍କ କଥା ବି ବିଚାର କରିକି ନୋଟିଫିକେସନ ସେଇଦିନ ବାହାର କରିବା କଥା।
ଯୋଉମାନେ ଖାଇବାକୁ ଯାଉଛନ୍ତି ଗୋଟେ ଦିନ ବନ୍ଦ କରନ୍ତୁ, ଶୁଖିଲା ଦରକାର ନାହିଁ। ଯାଇକି ଯଦି ଆପଣମାନେ ଖାଉଛନ୍ତି, ଗୋଟିଏ ଦିନ ଆସିକି ଆପଣ ଧୈର୍ଯ୍ୟ ରହିବନି, ଆପଣ କଣ୍ଟିନ୍ୟୁଅସ ଆନ୍ଦୋଳନ କେମିତି କରିବେ?
ନହେଲେ ସିନିୟର ଜୁନିୟର ହେଇଯାଉଛନ୍ତି, ଦରମାରେ ବି ପାର ଦେବା ରହୁଛି।
ତେଣୁ ଏ ଆନ୍ଦୋଳନକୁ କଣ୍ଟିନ୍ୟୁ କରାଯାଉ।
ସେଥିପାଇଁ ରାଜ୍ୟ ସରକାର ଅନୁରୋଧ ଯେ ଏକ ଉଚ୍ଚସ୍ତରୀୟ କମିଟି ବସିକି ଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗ ସହିତ ଆଲୋଚନା କରି ତୁରନ୍ତ ଗୋଟେ ଗେଜେଟ୍ ବାହାର କରନ୍ତୁ, ଯେଉଁଦ୍ୱାରା କି ଏଇ ଯୋଉ ଅସଙ୍ଗତି ଅଛି ସେଇଟା ଦୂର ହବ।
ଏ ଆନ୍ଦୋଳନକୁ ଏମିତି କଣ୍ଟିନ୍ୟୁ କରିବାକୁ ଦିଆଯାଉ। ଏ ସଭା ଏମିତି ଚାଲିଥାଉ। ଯେତେ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଡାକରା ଆସିନି, ଏ ଆନ୍ଦୋଳନ ଚାଲିଛି, ଚାଲିବ।
ନହେଲେ ସବୁ ବିଭାଗ, ଆଜି ତ ଖାଲି ଶିକ୍ଷକ ଅଛନ୍ତି, ହାଇସ୍କୁଲ ଶିକ୍ଷକମାନେ, ଅନ୍ୟ ବିଭାଗ ନର୍ସିଂ, ଫାର୍ମାସିଷ୍ଟ, ଅନ୍ୟ ଯୋଉ ବିଭାଗର ସବୁ କର୍ମଚାରୀ ଅଛନ୍ତି, ସେମାନେ ସବୁ ମିଳିତ ଭାବରେ ଆନ୍ଦୋଳନ ହବ।
ବସିଯିବୁ, ବସିବୁ, ରାଜରାସ୍ତା ଛାଡ଼ିବୁ ନାହିଁ। ଲଢେଇ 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 କରିବୁ, ଲଢେଇ କରିକି ଜିତି ଜିତିବୁ।
କାରଣ ସିନିୟର ଜୁନିୟର କେବେ ହୁଏନି କି ହବନି।
ଧନ୍ୟବାଦ।
ଆମେ ରାଜ୍ୟ ସରକାରଙ୍କ ପାଖରେ ଭରସା ଅଛି, ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଏଇଟା ମଧ୍ୟ ସମାଧାନ କରିବେ ବହୁତ ଜଲ୍ଦି।
ମୁଁ ଆଉ ଥରେ ସାର୍ମାନଙ୍କୁ ମୁଁ ଟିକେ ହାତ ଯୋଡ଼ି ନିବେଦନ କରିବି, ଯୋଉ ବନ୍ଧୁମାନେ ସାଇଡରେ ଅଛନ୍ତି, ମେଡିଆ ସମସ୍ତେ ଅଛନ୍ତି, ଭାଇମାନଙ୍କୁ ମୁଁ ସବୁ ଟିଭିର ସବୁ ପେପରର ପ୍ରିଣ୍ଟିଂ ମିଡିଆର ବନ୍ଧୁମାନେ ଅଛନ୍ତି, ସମସ୍ତେ।
ଆମେ ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞ ବି ଯେ ଏଇ ଯୋଉ ଚୁକ୍ତିଭିତ୍ତିକ ଉଠେଇଲେ, କିନ୍ତୁ ଆଉ ଏଇ ଟିକେ ଯୋଉ ଅସଙ୍ଗତି ଅଛି ତାହାକୁ ଦୂର କଲେ ଆମେ ସବୁ ବର୍ଗର କର୍ମଚାରୀ ଏବଂ ଶିକ୍ଷକ ଉପକୃତ ହେବେ।